ନାଁ ହେଲା ଯୋଗେଶ ଚନ୍ଦ୍ର ବେହେରା। ଆମର ଲୋଇସିଂହା ବ୍ଲକର ଭାରପ୍ରାପ୍ତ ସହକାରୀ କୃଷି ଅଧିକାରୀ। ଆମର ଗତ ଖରିଫ ଋତୁରେ ଲୋଇସିଂହା ବ୍ଲକରେ 100 ହେକ୍ଟର ଇଣ୍ଟରକ୍ରପିଂ ପ୍ରୋଗ୍ରାମ ହେଇଥିଲା। ଚାରିଟା ଫେଜ୍ରେ ଆମେ 25 ହେକ୍ଟର ଲେଖା ଦେଇଥିଲୁ। ଏ 25 ହେକ୍ଟର ବୁଢ଼ୀପଦର ମାନେ ଏ ଗାଁରେ ହେଇଛେ। ଏଥିରେ ଆମେ ବିହନ 8 କେଜି ଆଉ ଇଏ DAP ଦେଇଥିଲୁ ଆମେ 40 କେଜି, ପଟାସ ଦିଆହେଇଥିଲା 8 କେଜି, ତାପରେ PSB 2 KG ଆଉ ଆଜୋଟୋବ୍ୟାକ୍ଟର 2 କେଜି, ଏନେ ସବୁ ଚାଷୀଙ୍କୁ ସହାୟତା ଦିଆହେଇଥିଲା। ସେଥିରେ ଚାଷୀମାନେ ଆଣିକିରି ଏ ଇଣ୍ଟରକ୍ରପିଂ ଧାନ ସାଙ୍ଗରେ ଏଇଟା କରିଥିଲେ। ଆଉ ଏଥିରେ ଗତ ବର୍ଷ ବର୍ଷା ମାସରେ ଟିକେ ବେଶୀ ପାଣି ମାଡ଼ ହେବା ଦ୍ୱାରା ଟିକେ ଆଦାୟରେ ହ୍ୟାମ୍ପର କରିଛେ ଆମର ହରଡ଼ଟା। ଆଉ ତାରପରେ ବି ଚାଷୀ ତାମାନେ ଆମର ଏଇ ନୂଆ ଭେରାଇଟି କରିକି ଯଥେଷ୍ଟ ଉପକୃତ ହେବେ ବୋଲି ଚାଷୀମାନେ କହୁଛନ୍।
ସୁକାନ୍ତ ପ୍ରଧାନ।
ସୁକାନ୍ତ ପ୍ରଧାନ, ଆମ ବ୍ଲକ ତରଫରୁ ମାନେ NFSM ଯୋଜନା କାଣା କାଣା ସବୁ ଦିଆ ହେଇଥିଲା ତୁମେ ଜାଣିଛ?
ହଁ ଆଜ୍ଞା, ଧାଡ଼ି ଚାଷ କରିଥିଲୁ, ମିଶ୍ରି ଚାଷ।
କାଣା କାଣା?
ହାଁ?
ଧାନ ଆଉ କାଣା?
ଧାନ ଆଲୁ କାନ୍ଦୁଲ।
କାନ୍ଦୁଲ କରିଛ। କେତେ କେତେ ଏରିଆ କରିଥିଲ?
ଏକଡ଼େ।
ଏକଡ଼େ କରିଥିଲ। ଏଥିରେ ଆମର ସରକାରୀ ସହାୟତା କିଛି କିଛି ଦିଆ ହେଇଥିଲା?
ହଁ।
ହଁ, ଏଥିରେ ବିହନ ଦିଆ ହେଇଥିଲା 4 କେଜି ପାଇଛ?
ହଁ।
ଆଚ୍ଛା, DAP ଦିଆହେଇଥିଲା 40 କେଜି ପାଇଛ?
ହଁ।
ପଟାସ ଦିଆହେଇଥିଲା 8 କେଜି ପାଇଛ?
ହଁ।
ଆଚ୍ଛା, ତାପରେ ଆମର କଲଚର, ଜୀବାଣୁ କଲଚର କଳା ଗୁଣ୍ଡ ଭଳିଆ ଦୁଇ ପ୍ୟାକେଟ୍ ମାନେ ଚାରିଟା ପାଇଛ?
ହଁ।
PSB ଆଉ ଆଜୋଟୋବ୍ୟାକ୍ଟର?
ହଁ।
ଆଚ୍ଛା, ତାପରେ ତୁମେ କେନ୍ତା କେନ୍ତା କରିଥିଲ ଏଇ ଚାଷଟା?
ଏନ୍ତା ଧାଡ଼ି ଜଗେଇଥିଲୁ ଆଜ୍ଞା।
ହଁ, ଆଚ୍ଛା।
ଆରୁ ସବୁ ଗୁଟେ ଗୁଟେ କରି ପକେଇଥିଲୁ।
ଠିକ୍ ଅଛି।
ଆରୁ କରିଥିଲୁ। ଏଥର ବଢ଼ିଆ ସକ୍ସେସଫୁଲ୍ ହେଇଛି ଆଜ୍ଞା।
ବଢ଼ିଆ ଆଦା ଭଲ ମିଲଛେ?
ହଁ।
ଆଚ୍ଛା, ତୁମେ ଅନ୍ୟ ବର୍ଷ ରାହାଡ଼ି କରୁଥିଲ କେନ୍ତା ହଉଥିଲା, ଏସୁର କେନ୍ତା ହେଇଛି?
ଏସୁର ଦୁସରା ବର୍ଷ କମ୍ ପାଉଥିଲୁ ଆଜ୍ଞା, ଏସୁର ଜହ ପାଇଛି।
ଆଚ୍ଛା।
ଶଶିଭୂଷଣ ପ୍ରଧାନ। ମୋ ବାପା ନାଁ ହେଉଛି କାର୍ତ୍ତିକ ପ୍ରଧାନ। ମୋ ବାପା ହେଉଛନ୍ତି ବୁଢ଼ୀପଦର ପଞ୍ଚାୟତର ଗୋଟେ ଚାଷୀ। ଏ ସାର୍ମାନେ ଦିନେ ଆଇଲେ, କହିଲେ ଗୋଟେ NFMର ଗୋଟେ ସହାୟତାଟେ ଆଇଛେ ବୋଲି କହିଲେ। ତାପରେ ସେ କିଛି ଦିନ ପରେ ତାପରେ ଦେଲେ ମଞ୍ଜି, ସେଟାକି ମିଶ୍ରି ଧାନ ଆଉ ହରଡ଼ କି ସେଟାକି ମିଶ୍ରିତ ଚାଷ କରାଗଲା। କିଛି ଦିନ ପରେ ଧାନ ଅମଳ ହେଇଗଲା। ଅମଳ ହେଇସାରିଲା ପରେ ସାର୍ମାନେ ଆଇଲେ ସେ କାନ୍ଦୁଲ ରାହାଡ଼ି ବାବଦରେ, ଆଉ ସେଟାକେ 5 ବାଇ 5 ମିଟରର କଟାଗଲା। ସେ କାଟିକି ତାମାନେ ସେଟାକେ ଖଲାକେ ବୋହିନୁ ଆର୍ ସେଟାକେ ଶୁଖାଗଲା। କିଛି ଦିନ ପରେ ତାପରେ ସେଟାକେ ପିଟାଗଲା। 7 ଦିନ ପରେ ତାକେ ପିଟାଗଲା। ସେଟାକେ ଓଜନ ତାପରେ ପିଟିକରି ରଖାଗଲା ଗୋଟେ ଜାଗାରେ। ସେଟାକେ ରଖିକରି ତାମାନେ ନପାଗଲା ଯେ 3 କେଜି 900 ଗ୍ରାମ ହେଲା। ଇଟା ବହୁତ ସକ୍ସେସ୍ ଚାଷ, ଭଲ୍ ଅଛେ।
ସତରେ ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ଆର୍ଥିକ ମାନଦଣ୍ଡକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାରଙ୍କ NFSM ଯୋଜନା ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସିଥିଲା, ଏଥିରେ ଦୁଇ ମତ ନାହିଁ।